ଆପଣଙ୍କ ଦୋକାନରେ ଭଲ ବିକ୍ରି ହେଉନାହିଁ କି? ବାଣିଜ୍ୟ ପ୍ରତିଷ୍ଠାନରେ ଉନ୍ନତି ହେଉନାହିଁ କି? ଯଦି ହେଉନାହିଁ, ଗରାଖ ଫେରି ଯାଉଛନ୍ତି, ତାହେଲେ ଗୁରୁପୁଷ୍ୟା ଯୋଗରେ ଲକ୍ଷ୍ମୀ ତନ୍ତ୍ରର ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଆପଣଙ୍କ ଠାକୁର ଘରେ ଲାଲ କପଡ଼ା ଗୋଟିଏ ପକାନ୍ତୁ, କୁବେର ଦେବତାଙ୍କ ଯନ୍ତ୍ର ରଖନ୍ତୁ, ଅଷ୍ଟଲକ୍ଷ୍ମୀଙ୍କ ଚିତ୍ରଫଟୋ ରଖନ୍ତୁ, ପଞ୍ଚୋପଚାରରେ ପୂଜା ଯୋଗାଡ଼ କରନ୍ତୁ, ଘିଅ ଦୀପ, ଧୂପ, ଫଳମୂଳ, ପଦ୍ମଫୁଲ କିଛି ରଖନ୍ତୁ, ଲକ୍ଷ୍ମୀ ଦେବତାଙ୍କୁ ପୂଜା କରନ୍ତୁ। ପଞ୍ଚ ଉପଚାରରେ ପୂଜା କରିସାରିଲା ପରେ ଯନ୍ତ୍ର ପ୍ରତିଷ୍ଠା କରନ୍ତୁ। ନିର୍ଗୁଣ୍ଡି ଲଟା କିଛି ରଖନ୍ତୁ। ନିର୍ଗୁଣ୍ଡି ଲଟାକୁ ପଞ୍ଚାମୃତରେ ଶୋଧନ କରନ୍ତୁ। ତାପରେ ଲକ୍ଷ୍ମୀକି, କୁବେର ଦେବତାଙ୍କୁ ପଞ୍ଚୋପଚାରରେ ପୂଜା କରନ୍ତୁ। ଗୋଟିଏ ମନ୍ତ୍ରକୁ ଡାକୁଛି, ଏହି ମନ୍ତ୍ରକୁ ନିର୍ଗୁଣ୍ଡି ଲଟା ଉପରେ 108 ଥର ଜପ କରନ୍ତୁ। ଓಂ କୁଁ କୁବେରାୟ ନମଃ, ଧଂ ଧନଲକ୍ଷ୍ମୀ ନମଃ, ଆକର୍ଷୟ ଆକର୍ଷୟ ହୁଁ ଫଟ ସ୍ୱାହା। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଜପ କରିସାରିଲା ପରେ ତାକୁ ପୁଟୁଳି ବାନ୍ଧି ଦିଅନ୍ତୁ, ବାନ୍ଧିକି ରଖନ୍ତୁ ଫଟୋ ପାଖରେ। ତାପରଦିନ ସକାଳେ ଉଠି ସେଇ ନିର୍ଗୁଣ୍ଡି ଲଟାକୁ ଏବଂ କୁବେରଙ୍କ ଯନ୍ତ୍ରକୁ କପଡ଼ାରେ ଗୁଡ଼େଇ ବାନ୍ଧି ଆପଣଙ୍କ ଦୋକାନ, ବାଣିଜ୍ୟ ପ୍ରତିଷ୍ଠାନର ଐଶାନ୍ୟ କୋଣରେ ଟଙ୍ଗେଇ ଦିଅନ୍ତୁ। ଦେଖିବେ, ପ୍ରବଳ ଗରାଖ ଆସିବେ, ପ୍ରବଳ ବିକ୍ରି ହେବ ଆପଣଙ୍କର। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।